ଆଉ କେଇଟା ଦିନ ରହିଲା, କଟକରେ ହେବ ନିର୍ବାଚନ। ଏପଟେ ସମସ୍ତ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ ଜନତାଙ୍କ ପାଖରୁ ଆସୁଛି ଅଭିଯୋଗ। କିଏ କହୁଛି ମୋତେ ଘର ମିଳିନି ତ ଆଉ ପୁଣି କିଏ କହୁଛି ପାନୀୟ ଜଳର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ଶେଷରେ ଖାଇଲେ ତ ଖାଇଲେ, ଦିଅ ଖାଇ ଖଟୁଲି ବି ଖାଇଗଲେ। ଛଅ ଛଅ ଥର ବିଧାୟକ ହୋଇ ସୁଧୁରି ପାରିଲାନି ନରସିଂହପୁରବାସୀଙ୍କ ଦୁର୍ଦଶା। ନା ଭଲ ରାସ୍ତା ଖଣ୍ଡିଏ ଅଛି, ନା ଗାଁରେ ଥିବା ମୌଳିକ ସମସ୍ୟା ସମାଧାନ ହୋଇଛି। ତେବେ ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ପ୍ରଚାର ପାଇଁ ଆସୁଛନ୍ତି ବିଧାୟକ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର। ଯେଉଁ ଗ୍ରାମକୁ ଭୋଟ ଭିକ୍ଷା ପାଇଁ ଯାଉଛନ୍ତି, ପ୍ରତି ଗାଁରେ ଖାଲି ବିରୋଧ ଦେଖିବାକୁ ମିଳୁଛି। ତା ସହିତ ଜନତାଙ୍କ ମାଳମାଳ ଅଭିଯୋଗ, ମୋ ଘର ଫଟୋ ଉଠାଇ ନେଲେ, ଘର ଆଉ କାହାକୁ ଦେଇଦେଲେ, ଲଗାତାର ଭୋଟ ଦେଇ ଆସିଲୁ, ଏମିତି କଣ ହେଲା ଯେ କ୍ଷୋଭର ସହ କହୁଛନ୍ତି ନରସିଂହପୁରବାସୀ। ଏଥର ଭୋଟ ଦେବୁ ନାହିଁ, ଆମମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇନାହିଁ, ଏଥର ଆମେ ଭୋଟ ବର୍ଜନ କରିବୁ। ଏପରି ନିର୍ବାଚନ ଶେଷ ସମୟରେ ଭୋଟ ଭିକ୍ଷା କରିବାକୁ ଯାଉଥିବା ବେଳେ ହଟହଟା ହେଉଛନ୍ତି ପ୍ରାର୍ଥୀ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।